ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ତେଲରେ ସୁଜି ଓ ସିମେଇରେ ଗୋଟେ ଜଳଖିଆର ରେସିପି ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ କମ୍ ସମୟରେ ବନେଇ ପାରିବେ। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ, ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ବନେଇବା ସୁଜି ଆଉ ସିମେଇର ଏହି ଜଳଖିଆର ରେସିପିଟିକୁ। ସୁଜି ଆଉ ସିମେଇର ଏହି ଜଳଖିଆ ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଏବେ ଆମେ ଗୋଟେ କପ୍ ସୁଜି ଦେବା। ମୁଁ ଏଠି ଛୋଟ ଦାନା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନା ସୁଜି ନଥିବ, ତାହେଲେ ଆପଣ ବଡ଼ ଦାନା ସୁଜିକୁ 1ରୁ 2 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଥିରେ ଏବେ ଆମେ ଗୋଟେ କପ୍ ସିମେଇ ଦେବା। ଏଥିରେ ଏବେ ଆମେ ଗୋଟେ କପ୍ ଦହି ଦେବା। ଆପଣ ଯେତିକି ସୁଜି ନେବେ, ସେତିକି ସିମେଇ ନେବେ ଆଉ ସେତିକି ଦହି ନେବେ। ଏବେ ଆମେ ଦହିକୁ ସୁଜି ଆଉ ସିମେଇ ସହିତ ଭଲ ଭାବେ ମିକ୍ସ କରିଦେବା। ଦହିକୁ ସୁଜି ଆଉ ସିମେଇ ସହିତ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇଦେବା ଆଉ ସୁଜି ଓ ସିମେଇର ଗୋଟେ ମିକ୍ସର ବନେଇବା। ଆପଣ ସୁଜି ଆଉ ସିମେଇର ମିକ୍ସରକୁ ବେଶୀ ପାଣିଆ ବନେଇବେନି ଆଉ ସବୁକୁ ଭଲ ଭାବେ ମିକ୍ସ କରିବେ, ଯେମିତି ଏଥିରେ କିଛି ବି ଲମ୍ପସ୍ ରହିବନି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର୍ କରିଦେବା। କଭର୍ କରି ଆମେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଆଉ ସିମେଇ ଭଲ ଭାବେ ଫୁଲିଯିବ। ଏଠି 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଏବେ ଆପଣଙ୍କୁ ଘୋଡ଼ଣୀ କାଢ଼ି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ସୁଜି ଆଉ ସିମେଇ ପୁରା ଭଲ ଭାବେ ଫୁଲି ଯାଇଛି। ଏବେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଆମେ ଏଥିରେ କିଛି ଭେଜିଟେବୁଲ୍ସ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ମିଡ଼ିୟମ୍ ସାଇଜ୍ର ଗାଜର ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ଏଥିରେ ଖାଲି ପିଆଜ ପକାଇ ବି ବନେଇ ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଏବେ ଆମେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏବେ ସବୁକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଠି ଆପଣଙ୍କୁ ମିକ୍ସର କନସିଷ୍ଟାନ୍ସି ଦେଖାଇ ଦେଉଛି। ମିକ୍ସର କନସିଷ୍ଟାନ୍ସି ଆପଣ ଏମିତି ବହଳିଆ ରଖିବେ, ଆକୁ ବେଶୀ ପାଣିଆ ବନେଇବେନି। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ସୋରିଷ ପକାଇବା ଆଉ 8ରୁ 10ଟା ଭୃସଙ୍ଗ ପତ୍ର ପକାଇବା। ସୋରିଷ ଆଉ ଭୃସଙ୍ଗ ପତ୍ରକୁ ଭଲ ଭାବେ ଭାଜି ହେବାକୁ ଦେବା। ସୋରିଷ ଆଉ ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଗଲା ପରେ ଆମେ ସୋରିଷ ଆଉ ଭୃସଙ୍ଗ ପତ୍ରକୁ ପ୍ୟାନ୍ରେ ଭଲ ଭାବେ ଖେଳେଇ ଦେବା। ଏବେ ଆମେ ଏଥିରେ ସିମେଇ, ସୁଜି ଆଉ ପରିବାର ମିକ୍ସରକୁ ଦେଇଦେବା। ସବୁ ମିକ୍ସରକୁ ଦେଲା ପରେ ଆମେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା ଆଉ ଚାରିପଟ ସାଇଡ଼କୁ ଏମିତି ଭାବେ ସାଇଜ୍ କରିଦେବା। ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବେ, ନହେଲେ ଆପଣଙ୍କର ପିଠାର ତଳପଟ ପୋଡ଼ିଯିବ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ପିଠାକୁ ଲେଉଟେଇବା। ପିଠାକୁ ଲେଉଟେଇବା ପୂର୍ବରୁ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଏମିତି ଗୋଟେ ପ୍ଲେଟ୍ ନେବା, ତାକୁ ପ୍ୟାନ୍କୁ ଭଲ ଭାବେ କଭର୍ କରିଦେବା। ପ୍ଲେଟ୍ର ଗୋଟେ ପଟେ ହାତ ରଖି ପ୍ୟାନ୍କୁ ଧୀରେକି ଲେଉଟେଇ ଦେବେ। ଆପଣଙ୍କ ପିଠା ଇଜିଲି ପ୍ଲେଟ୍କୁ ପଳେଇ ଆସିବ।
ଦେଖିପାରୁଥିବେ, ପିଠାର ଏଠି ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ପିଠାକୁ ଲେଉଟେଇବା ପୂର୍ବରୁ ଆପଣ ନିଶ୍ଚିନ୍ତ ଭାବେ ଗ୍ୟାସ୍କୁ ବନ୍ଦ କରିବେ, ନହେଲେ ଆପଣଙ୍କ ହାତ ପୋଡ଼ି ଯାଇପାରେ। ମୁଁ ଏଠି ସେମ୍ ପ୍ୟାନ୍ରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇଛି। ଆପଣ ଚାହିଁଲେ ଗୋଟେ ଚାମଚ ସୋରିଷ ପକାଇ ପାରିବେ। ଭୃସଙ୍ଗ ପତ୍ରକୁ ଭଲ ଭାବେ ଭାଜି ହେବାକୁ ଦେବା। ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଗଲା ପରେ ଆମେ ଧୀରେକି ପିଠାକୁ ଏଥିରେ ଦେଇଦେବା। ପିଠାକୁ ଦେଲା ପରେ ଏମିତି ଭାବେ ଆକୁ ଧୀରେ ଧୀରେ ପ୍ରେସ୍ କରିଦେବା। ଏବେ ଆମେ ପିଠାକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପିଠାର ଆରପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଆପଣ ଚାହିଁଲେ ଆକୁ କଭର୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ପିଠା ଏଠି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ପିଠାର ଆରପଟ ସାଇଡ଼୍କୁ ବି ଦେଖାଇ ଦେଉଛି। ଏମିତି ଗୋଟେ ପ୍ଲେଟ୍ ନେବା, ଆକୁ ପ୍ୟାନ୍କୁ କଭର୍ କରିଦେବା ଆଉ ଆକୁ ଧୀରେକି ଲେଉଟେଇ ଦେବା। ଏମିତି କରିବା ଦ୍ୱାରା ଆପଣଙ୍କ ପିଠା ବିଲକୁଲ ବି ଭାଙ୍ଗିବନି। ଦେଖିପାରୁଥିବେ, ପିଠାର ଆରପଟ ସାଇଡ଼୍ ବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ମୁଁ ଆପଣଙ୍କୁ ଏଠି ପିଠାକୁ କାଟିକି ଦେଖାଇ ଦେଉଛି। ଏଠି ପିଠାର ଭିତର ବିଲକୁଲ ବି କଞ୍ଚା ନାହିଁ ଆଉ ପିଠାର ଦୁଇପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.